ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଗାର୍ଲ ଅର୍ପିତା। ଆଜି ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ହୋପଫୁଲି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ଯେମିତିକି ଆପଣମାନେ ଥମ୍ବନେଲ୍ରୁ ଦେଖିକି ଜାଣିଦେଇଥିବେ, ଝିଲ ଦିଦି ଆସିଛନ୍ତି ଆମ ଘରକୁ ଆଣ୍ଡ ଆଜି ଫାଇନାଲି ଆମେ ତାଙ୍କର ମାମୁଁ ଘରେ କରିବୁ କନ୍ୟା ଡାକରା। ତ କାରଣ ସପିଂ ବଗେରାରେ ଟାଇମ୍ ଏପଟ ସେପଟ ହେଉଛି, ତ ଆମେ ଭାବିଲୁ ଆଜି ହିଁ ଫାଇନାଲି ତାଙ୍କ ମନ ପସନ୍ଦିଦା ଜିନିଷ ଯାହା ବି ଆମେ ବନେଇକି କିଣିକି ତାଙ୍କୁ ଦେବୁ। ତ ବାସ୍ ସେମିତି ହିଁ କିଛି। ଆଣ୍ଡ ଫାର୍ଷ୍ଟ ଯେମିତିକି ଆପଣ ଦେଖିଲେ, ଆମେ ବ୍ରେକଫାଷ୍ଟ ଅଲରେଡ଼ି କରିଦେଇଥିଲୁ। ତାପରେ ଝିଲ ଦିଦି ଆଣ୍ଡ ଦେଇ ପଳେଇଛନ୍ତି ଏବେ ସପିଂ କରିବାକୁ ବିଶାଲକୁ, ତାଙ୍କର କିଛି ଜିନିଷ କିଣିବାର ଥିଲା। ତ ଟାଇମ୍ ଯେହେତୁ ବେଶୀ ନାହିଁ, ସେଥିଲାଗି ସେମାନେ ପଳେଇଛନ୍ତି ସପିଂ କରିବା ପାଇଁ। ଆଣ୍ଡ ସେ ଆସିଲେ ଦେଖିବେ କ'ଣ କ'ଣ ସପିଂ କରିଛନ୍ତି। ମୁଁ ତ ଆପଣମାନଙ୍କ ସାଙ୍ଗରେ ସବୁ ଜିନିଷ ହିଁ ସେୟାର କରୁଛି। ତ ଚାଲନ୍ତୁ, ମୁଁ ବି ଫ୍ରେଶନ୍ ଅପ୍ ହେଇଗଲିଣି ଆଣ୍ଡ ଚାଲନ୍ତୁ, କ'ଣ କହୁଛି ଆପଣମାନେ ଦିନ ସାରା ଦେଖିବେ।
ଇଣ୍ଡିଆ କଇଁଚି ଗୋଟେ ଆଣିଛି ବିଶାଲରୁ।
ଏଇଟା ହଟକେସଟା ଭଲ ହେଇଛି।
ଡିଟୋ ଇଣ୍ଡିଆ କଇଁଚି 250 ଟଙ୍କା।
ଏଇଟା ହଉଛି କେତେ କହିଲ? କିଚେନ ଯୋଉ ଆଉ ଏଇଟା ମୋର ମେନ୍ ଦରକାର, ମୁଁ ଯୋଉ କେକ୍ ଫେକ୍
ହୁଁ ହୁଁ।
କେକ୍ ବଗେରା।
ବନଉଛି ସେଇଟାର ମୋର ଦରକାର। ଏଇଟା ହଉଛି ଏଇଟା ହଉଛି
ଚାହା ଛଣା।
ରମ୍ପା।
ଯୋଉ ଫ୍ରୁଟ୍ସ, ନା, ଏଇଟା ଯୋଉ ଫ୍ରୁଟ୍ସ ହେରିକା ଯୋଉ ଚୋପା ଛଡେଇବା ପାଇଁ ଏଇଟା।
ରମ୍ପା।
ହଁ, ରମ୍ପା ତ ସବୁ ରମ୍ପା।
ରମ୍ପା ଆଉ ଗୋଟେ ଆଣିଛେ ପରିବା ରମ୍ପା।
ହଁ, ଏଇଟା ଓନ୍ଲି କାକୁଡ଼ି ବଗେରା ହିଁ ମାନେ ହବ।
ଏଇଟା ଫ୍ରୁଟ ରମ୍ପା। କାକୁଡି ଆଉ ଯୋଉ ଆପେଲର ଚୋପା ଛଡା ହବ, ଭଣ୍ଡା।
ହଁ, ଏଇଟା ଆଳୁ ଆଉ ହଉନି, ୟା ଦେହରେ ଆଳୁ ହବ।
ଭଣ୍ଡା ଯୋଉ ପାଚିଲା ଭଣ୍ଡା ଖାଇବ ଯଦି।
ସେଇଥିପାଇଁ ମୁଁ
ଏଇଟା ଆଣିବି ସାବୁନ ମୋ ସ୍ୱାମୀଙ୍କୁ ଲାଇଫବୟ ଦରକାର।
ଏଇଟା ଚଞ୍ଚୁ। ଏ ମୁଁ କୋଉ ଚଞ୍ଚୁଟା କହୁଥିଲି କହିଲୁ ଦେଖି।
ଦେଖା ଦେଖା ସେ ଚଞ୍ଛାଟା। ଏଇଟା କେମିତି ଜାଣିଛିବ?
ସେଇ ଯୋଉ
ଏମିତି ଧରିକି ଏମିତି ରାମ୍ପିବ ଆଉ।
ନାଇଁ, ଆରେ ଏଇଟା ଏମିତି ଥୋଇଦବ।
ଏଇଟା ନୂଆ ଆସିଛି ଏବେ।
ହଁ, ଆଉ ଗୋଟେ ଚଞ୍ଚା ଦିଆହଉନି ବକ୍ସ।
ସ୍କିନ୍ ଏଇଠି।
ଡୋର ସ୍କ୍ରିନ୍ଟା ଭଲ ଲାଗୁଛି।
କେତେ ନେଲା ଏଠି?
ଏଇଟା 219 ଲେଖା।
ମାନେ ଗୋଟେ ପିସ୍?
ହଁ, ଗୋଟେ ପିସ୍। ଆଉ ତାପରେ ଗୋଟେ ଡୋର ପାଇଁ ଦି ପିସ୍ ଲେଖେ।
ହଁ ଯେ, ଏଇ ଗୋଟେ ଏଇଠି ଗୋଟେକୁ 200।
ଗୋଟେକୁ
ହଁ।
ଫେରେ ନା ୱିଣ୍ଡୋ କରରେ ଓହଳଉଛନ୍ତି ଯୋଉ ଝୁମୁକା।
ହୁଁ, ଏଇ ଯୋଉ ବାନ୍ଧିବା ପାଇଁ ଯୋଉଟା।
179 ଏଇଟା।
ନାଇଁ।
ଆଉ ସେଇଟା ସବୁ ପର୍ଦା ଯେତେବେଳେ କରନ୍ତିନି।
ଆ ଝୁମର ଯେମିତି ଓହଳଉନାହାନ୍ତି, ଏକରେ ଗୋଟେ ଏକରେ ଗୋଟେ, ଦି ଦିଟା ଚାରିଟା ଓହଳା ହେଲା।
ତକିଆ।
ଆଣିଛ?
ସେ ପେଟିଟା ସାଇଡ୍ କର ଆଗ କର, ସେ ପେଟିଟା ସାଇଡ୍ କର।
ସେଠି।
ମାନେ ଦିଟା ରୁମ୍ ପାଇଁ ମାନେ ଆଣିଛୁ।
କଣଟା ମୁଁ କହିଲି ପେନ୍ ଯୋଉ।
ଡୋର।
ଏଇ ଯୋଉ ଆଗରୁ ପୁରୀ ମାନଙ୍କୁ ଯୋଉ ଚାନ୍ଦୁଆ।
ହଁ, ଆଣିଥିଲି, ଏଇଟା 100 ଟଙ୍କା ଦେଇକି ଆଣିଥିଲି।
ଆଚ୍ଛା।
ଏଇଟା କେତେ?
100 ଟଙ୍କା, ସେତେବେଳେ 50 ଟଙ୍କା ନେଇଥିଲେ।
ଏଇଟା 100 ଟଙ୍କା ଲେଖା।
ଏଇଟା 99 ଟଙ୍କା।
ଭଲ ଲାଗୁଛି ଏଇଟା।
ଏଇଟା ତକିଆ କଭର ଏଇଟା।
ମା ରଖିଲୁ।
ମମି, ଇଏ କଣ? ଏଇଟା ଗୋଟେ ଏକ୍ସଟ୍ରା ତକିଆ କଭର।
ରଖେ।
କେଜାଣି, ତୁ ତ ଆଣିଛୁ। ମୁଁ କହିଲି ତୋର ଯୋଉ ହ୍ୱାଇଟର ଅଛି, ଆଉ ଗୋଟେ ହଳଦିଆର ଆଣିଥିଲୁ।
ହୁଁ।
ଏଇଟା ଏଇଟା ହଳଦିଆ ଯୋଉ ହ୍ୱାଇଟ୍ ଯୋଉ ନେଇଛି, ୟାର ଏମିତି ଅଛି କଲର।
ଏଇଠି।
ହୁଁ।
ଏଇ କଲରଟା ତା ଦେହରେ ଅଛି।
ହଁ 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 ହଁ।
ଏଇ ତକିଆ କଭରଟା ଭଲ ଲାଗୁଛି।
ହଉ, ଇଏ ବାଲା ଦେଖିଲା, ଏଇଟା ପ୍ୟାକ୍ କରିଦେ।
ହୁଁ।
ସବୁ ଭାଇ ପଡ଼ି ଭାଙ୍ଗିଦେ।
ଏଇଟା ଭଙ୍ଗା ହେଇନି।
ଏଇ ପର୍ଦାଟା ଭଲ ଲାଗୁନି।
ହଁ, ଏଇଟା ଭଲ ଲାଗୁଛି। ଏଇଥିରୁ।
ସୁନ୍ଦର ସୁନ୍ଦର ପର୍ଦା ସବୁ ଅଛି।
ହୁଁ, ପ୍ରାଇସ୍ ବି ଟିକେ ଅଛି ବି ଠିକ୍ ପ୍ରାଇସ୍।
ଧଳାର।
ଏଇଠି ଆମର ବିରିୟାନୀ ଆସିଯାଇଛି। ଏଇଠି ଆପଣ ଦେଖିପାରୁଥିବେ ବିରିୟାନୀ। ଆମର ଝିଲଦିଙ୍କୁ ବିରିୟାନୀ ବହୁତ ପସନ୍ଦ, ସେଇଟା ବି ଆସିଛି। ଚିକେନ୍ ବି ହେବ, ମାଛ ବି ଆସିଛି, ଛତୁ ବି ଆସିଛି, ସବୁ ଆସିଛି, ସବୁ ହେବ। ଫାର୍ଷ୍ଟ ବିରିୟାନୀ ଚାଲନ୍ତୁ ଢାଳିବା।
ଖାଲି।
ଖାଅ ତମେ ଏବେ।
ତୁ ଖା ଲୋ।
ଦେଖା ନା।
ଅସମ ବିରିୟାନୀ ମାନେ
ଝିଲଦିଙ୍କର ମୋଷ୍ଟ ଫେଭରେଟ୍ ହେଉଛି, All time favourite ତାଙ୍କର ବିରିୟାନୀ।
all time favourite.
ବଟ୍ ଆମେ କରି ତ ଜାଣିବୁନି, ତେଣୁକରି କିଣିକି ଆଣିକି ଖୁଆଇଦେଲୁ। ଆଉ କିଛି କଥା ନାହିଁ, ଆମର ଚିକେନ୍ ବି ହେବ, ମାଛ ବି ହେବ, ଛତୁ ବି ହେବ, ସବୁ ହେବ। ଆମେ ତାଙ୍କୁ ଖୁଆଇ ଖୁଆଇ ପେଟୁ କରି ପଠେଇବୁ।
ନେକ୍ସଟ ଭିଡ଼ିଓରେ ଦେଖିବେ ଆମର ମାଛ ଆଉ ଛତୁ ଖାଇବାର ଭିଡ଼ିଓ। ହଉ।
ଯିବା ବେଲେ
କିଛି କାମ।
ମତେ ବି ଗୁରୁବାର କୁଆଡ଼େ ଘର ଛାଡ଼ିକି ଯିବାକୁ ଭଲ ଲାଗେନି। ମୁଁ ଗୁରୁବାର ହିଁ ଯାଏନି କୁଆଡ଼େ।
ସବୁଠୁ ଭଲ ଶୁକ୍ରବାର, ମଙ୍ଗଳବାର, ବୁଧବାର। ତାପରେ ମାଉସୀ ଗୋଟେ, ମାଉସୀ ଦିଟା, ମାଉସୀ ଦିଟା ଖାଲି। ତାପରେ ପିଇସି ଗୋଟେ।
କିଛି ନାହିଁ, ନିଜେ।
ଏ ହେ ହୋ, ଏଠି ଦେଖ, ଆଜି ପିଠାପଣା ଚାଲିଛି। ଏଇଠି ପିଠାପଣା କରାଳି ଛିଡ଼ା ହେଇକି ଭିତଣି ହେଇକି କରିଛି।
ଅମା ଚେଙ୍ଗା ଲାଗୁଲା।
ତ ଏଇଠି ପିଠାପଣା ଚାଲିଛି, ବରା ପ୍ରିପାରେସନ୍ ଚାଲିଛି। ଅବଭିୟସଲି ଆମ ଘରକୁ ଲୋକ ଖାଇବାକୁ ଆସୁଛନ୍ତି। ଆଣ୍ଡ ଏଠି ଦେଖନ୍ତୁ, ପୁରା କ୍ରିସ୍ପି କ୍ରିସ୍ପି ବରା। ଆଣ୍ଡ ବାଟିଆ ବାଲା ଲୋକ ହେଉଛି ମମି, ପୁରା ଝାଳ ନାଳ, ତ ଜାଣିଛନ୍ତି ଖରା ଯେମିତି ହେଉଛି। ଆଉ ଏଇଠି ଆମର ନିକି, ଏଇଠି ହେଉଛି ପ୍ରଫେସନାଲ ଖାନଦାନୀ ବରା ମେକର। ତ ଯାହାର ଯାହା ଫଙ୍କସନ୍ ଅଛି, ଆପଣମାନେ ବରା ତିଆରି କରିବା ପାଇଁ ତାକୁ ବୁକ୍ କରିପାରିବେ। ତ ଏଇଟା ହେଇଛି ମଟର ତରକାରୀ ହେଇଯାଇଛି ନା? ଆଣ୍ଡ ଏଇଠି ମମି ବନେଇଛି ଗରମା ଗରମ ମଟର ତରକାରୀ।
ଭୁକ୍କଡ଼ ଲୋକ, ଇଏ ଭୁକ୍କଡ଼ ଲୋକ।
କେମିତି ଲାଗୁଛି ତୋତେ?
ବରାଟା କେମିତି ଲାଗୁଛି?
ଇଏ ହେଉଛି दुल्हन की बहन।
ये है दुल्हन, ये है प्लेट और ये है। ଭଲ ଲାଗୁଛି ଅଧିକ। Thanks. ବନେଇଛି କିଏ? Thanks କୁହ, thanks କୁହ, ମତେ କୁହ।
Thank you Niki, ବରା ବହୁତ ବହୁତ ଭଲ ବନେଇଥିବାରୁ ଆଉ ମଟରଟା ବହୁତ।
ମାନେ କିଏ କହୁଛି ଦେଖ, ମାନେ ସେ ହେଉଛି ବୋହୂର କ'ଣ ସେ ଭଉଣୀ, ସେ ଯେତିକି ମାମତକାରୀ ଏଠି କରୁଛି ଆଉ କେହି କରୁନି।
ଆଗ ଭଉଣୀ ଆଗ, ତାପରେ ଯିଏ ବାହା ହବ ସେ ପଛ। ଆଗ ମୁଁ, ତାପରେ ସିଏ। ମତେ ସନ୍ତୁଷ୍ଟ କଲେ ସିଏ ସନ୍ତୁଷ୍ଟ ହବ।
ସୋ ଏଇଟା ହେଉଛି ଆମ କନ୍ୟା ଡାକରାର ପିଠା ଖିଆ। ମୋ ଝିଲ ଦି ମାର୍କେଟ ଯାଇଥିଲେ, ତ ସେ ବହୁତ କିଛି ଖାଇକି ଆସିଛନ୍ତି ଆଣ୍ଡ ତାଙ୍କ ସେଥିପାଇଁ ଅଳ୍ପ ଅଳ୍ପ ଦିଆ ହେଇଛି, ସେ ଆଉ ଖାଇଲେ ଦିଆହବ। ଆଉ ଇଏ ହେଉଛନ୍ତି ମାଇଁ। ଆଣ୍ଡ ଆମର ରସମ ଅଛି ଯେ ମାଇଁ ମାନେ ଭାଣିଜୀମାନଙ୍କୁ ଆଗ ଖୁଆନ୍ତି କନ୍ୟା ଡାକରାରେ। ତ ଆମର ଇଏ ବୋହୂ ଝିଲ ଦିଦି ଆଣ୍ଡ ତାକୁ ଆଜି ଓହୋ ତ ଏବେ ଟିକେ ଖୁଆ ହବ।
ବରା।
ହାଏ।
ମୁଁ ମାଇଁକି ଖୁଆଇଦେବି।
ନାଇଁ, ମାଇଁ।
କି ପ୍ରେମ ଆଉ।
କେମିତି ଲାଗୁଛି ଝିଲ ଦିଦି?
ଫିଲିଂ ପୁରା ଏକ୍ସାଇଟେଡ ଆଉ ଇମୋସନାଲ ଲାଗୁନି?
କାନ୍ଦ ଲାଗିବ ଟିକେ।
ଆଉ ଯଦି କାନ୍ଦ ଲାଗିବ ଝିଲ ଦେଇ ଛୋଟବେଳୁ।
ଆଉ କିଛି ଅଧିକ କୁହନି, ନହେଲେ ଖାଇବାର ଟେଷ୍ଟ ପଳେଇବ।
ଆଉ ମାଲୋ।
ମୁଁ କହିଲି ମୋ ମାଇଁକି ତ ମୋ ବି ବେଶୀ କାନ୍ଦ। ମାଇଁ ବିଟ ଲୁଣ ନାହିଁ।
ମୋ ଭାଣିଜୀ ଦି ଜଣ ଯାକ ଇଏ ତାଙ୍କ ପାଳି।
ମୁହଁ ଦେଖ। ବର୍ତ୍ତମାନ ପାଇଁ ମୁଁ ଟିକେ ଲାଜ କରୁଛି।
ଲାଜ।
ତତେ ତ ଲାଜ ଖାଲି ଖାଉଥିବ ଆଉ।
ଛୋଟବେଳେ ଛୁଆ କେମିତି ଖୁଆଇବ, ଏଇନେ ମୋ ଝିଲନକୁ ବତେଇ ଦଉଛି କେମିତି ଖୁଆଏ। ଏମିତି ଏମିତି ଧରିବି।
ଏକାଥରେ ପାଟି ଯେମିତି।
ହଁ, ଏମିତି ଧରିବି, ଏମିତି ଏମିତି କରିକି ଏମିତି ଧରିବି।
ପାଟି ଲାଗେ।
ଆଉ ଟିକେ ତରକାରୀ ଆଣେ।
ତ ଏଠି ଆମେ ଦେଇକୁ ବସ୍ରେ ଛାଡ଼ିବା ପାଇଁ ପଳେଇ ଆସିଥିଲୁ। ତ ସେଥିପାଇଁ ସାବି, ମୁଁ, ନିକି ତିନି ଜଣ ଯାକ ଆସିଥିଲୁ। ତ ବାସ୍, ଆଜିର ଭିଡ଼ିଓଟି ଏମିତି ହିଁ କିଛି ଥିଲା। ଝିଲଦିଙ୍କର କନ୍ୟା ଡାକରା ବହୁତ ହି ବଢ଼ିଆ ସେ କମ୍ପ୍ଲିଟ୍ ହେଲା। ତ ମୁଁ ମିଶୁଛି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Till then, keep smiling always, stay happy and stay healthy.